ସାବିତ୍ରୀ, ଆରେ ତମ ପୂଜା ସରିଲାଣି ନା ନାହିଁ? ଆଜି ଚାହା ପା ଟିକେ ଦବ ନା ନାହିଁ ଆଜି?
ଓହୋ, ଏ ଲୋକଟା ଖାଲି ଚାହା ଚାହା ହଉଛି। କାହିଁ ପାଟିଟା କୁଲାବୁଲା କରୁଛ? ପୂଜାଟା ଶାନ୍ତିରେ ବି ମତେ କରେଇ ଦଉନ।
ହଉ ହଉ, ତମର ଆଗ ଶାନ୍ତି କର, ଯାଅ ଚାଟା ଟିକେ କରିକି ଆଣ।
ଚା ଗୋଟେ ସାଲାଇନ ଲଗେଇ ଦଉନ, ଚିପୁଦବ ବସିକି।
ସକାଳେ ଜଲ୍ଦି ପାଇଗଲା। ମା, ମା, ଚାହା ଟିକେ ଦେଲୁ।
ଓହୋ, ବାବୁ ଉଠିଗଲା ବୋଧେ ଏବେ। ଆଜି ଜଲ୍ଦି କାହିଁ ଉଠିଲୁ? ତୋର ବାବା ସକାଳ 5ଟା ହେଇଥିବ। ଯା ଟିକେ ଶୋଇପଡ଼ିବୁ ଯା। ଚାହା ମାଗୁ ଯାଇକି କାମ ଧନ୍ଦା କିଛି ନାହିଁ, ଚାହା ମାଗିଲା।
ହଉ, ମୁଁ ଯାଉଛି ଚା କରିନା ଆଣୁଛି।
ଯାଅ।
ବାପା, ସକାଳୁ ଉଠି କଣ କରିବୁ? 4ଟାରେ ହଉ କି 5ଟାରେ ହଉ, ସବୁଠୁ କୁକୁଡ଼ା ଆଗ ଉଠୁଛି। ଲୋକ ସକାଳୁ ତାକୁ କଣ କରନ୍ତି? ଆଗ କାଟିକି ଖାଇଦଉଛନ୍ତି।
ଆରେ କୁକୁଡ଼ା ଖାଇଦେଲେ କଣ ହେଲା? ସେ କଥା ଆଗେ ସକାଳୁ ଉଠୁଛି, ତୋ ଦ୍ୱାରା ତ ସେତିକି ବି ହେଲାନି ନା। ଯା ଦେଖିବୁ, ଗାଁରେ ତୋ ସାଙ୍ଗରେ ଯୋଉମାନେ ସାଙ୍ଗ ହଉଥିଲେ, ତାଙ୍କ ବାପା ମାକୁ ରୋଜଗାର କରିକି ପୋଷିଲେଣି, ଘର ଦ୍ୱାର କରିକି ମଣିଷ ହେଲେଣି। ତୁ କଣ କରିଛୁ?
କାହିଁ ସେ ବେକାର ଖାଲି ଗଜ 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 ହଉଛ?
ଆଉ ଏଇଟା ତ କହିଲେ ତୁ ସବୁବେଳେ
ସକାଳ ପାଇଲେ ଗୋଟେ ରାଉ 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 ରାଉ।
ହବୁନି, ତୁ କେବେ ମଣିଷ ହେଇପାରିବୁନି। ଆରେ ତୋ ଦ୍ୱାରା କଣ ହେଲା କି? ତୁ ପରା ଗ୍ରାଜୁଏସନ 5 ଥର ଫେଲ ହେଲୁଣି।
ବାପା, ଏଇଥର ପାସ୍ କରିଦେଇଥାନ୍ତି, କିନ୍ତୁ କଣ କରିବା, ସାହିତ୍ୟରେ ବ୍ୟାକ୍ ଲାଗିଗଲା ବା।
ତୁ ପାଠ ଏମିତି ପଢୁଥିଲୁ, ତୋର ସାହିତ୍ୟରେ ବ୍ୟାକ୍ ଲାଗିଗଲା?
କାହିଁ ସକାଳେ ଦି ଜଣ ଯାକ କେଁ କେଁ ହଉଛ? ଏଇ ନିଅ ତମ ଚା। ଆଉ ତମର ସେତିକି ହିସାବ କିତାବ ଥାଉ, ଆଗକୁ ଦେବାଲି ଆସୁଛି, ଯାଅ କିଛି ଗାଁ ଆଡୁ ଧରିକି ଆସିବ ସଉଦା।
କାଇଁ ତମ ଗୁଣବତୀ ପୁଅକୁ କହୁନ ଯାଇକି ଆଣିବା ରାସନଟା।
କାହିଁ, ସେ କଥା ମୋ କଥା ଶୁଣୁଛି?
ତମେ ତ ତାକୁ ମୁଣ୍ଡରେ ବସେଇକି ରଖିଛ ନା, କାହିଁ ତମ କଥା ସେ ଶୁଣିବ? ଆଜି ତ ଠିକ ଟାଇମରେ ଖାଇବା ମିଳିଯାଉଛି, ଆଉ ତାର ଅଧିକା ଚର୍ବି ହେଇଗଲାଣି ସେଥିପାଇଁ। ଆଉ ବାବୁ କୁଆଡେ ବାହାରିଲେ କି?
ମହାକାଶକୁ।
ହଁ, ଯଦି ସେ ଚନ୍ଦ୍ରଯାନ ସାଥିରେ ତୁ ଉପରକୁ ଯାଇଥାନ୍ତୁ, ସେଠି ଚନ୍ଦ୍ର ବି କହିଥାନ୍ତା କୋଉ ଭଳିଆ ଲୋକ ଆସିଲା ମୋ ପାଖକୁ, ଚନ୍ଦ୍ରଯାନ ବି ରହିଥାନ୍ତା। ଆରେ ସେ ଚନ୍ଦ୍ରଯାନକୁ ଯିବା ପାଇଁ ହେଲେ ତତେ ପାଠ ଦରକାର। ତୋର କ୍ୱାଲିଫିକେସନ ଅଛି?
ବାପା, ନରେନ୍ଦ୍ର ମୋଦି ଚାହା ବିକୁଥିଲା କି ନାହିଁ? ସେ ପୁଣି ପ୍ରଧାନମନ୍ତ୍ରୀ ହେଲା କି ନାହିଁ କୁହ? କିନ୍ତୁ ତମେ ସେଇ ଚାଷରେ ହିଁ ଅଛ।
ଆରେ ଚାଷରେ ଅଛି, ସେ ଚାଷ କରୁଛି ବୋଲି ଆଜି ତୁ ଦିଟା ପିନ୍ଧୁଛୁ, ଭଲରେ ପିନ୍ଧୁଛୁ, ଭଲରେ ଖାଉଛୁ। କହିଲା କଣ ଚାଷ କରୁଛି। ବ୍ୟାଗ ଧରିକି ଯା, ଆସିଲା ବେଳେ ମାର୍କେଟରୁ ପରିବା ନେଇକି ଆସିବୁ, ଯା।
ବାଳ, ଏ ଶଳା, ଏ ଘରେ ମୋର ଗୋଟେ କିଛି ଇଜ୍ଜତ ବୋଲି କିଛି ଗୋଟେ ନାହିଁ। କିଛି ଗୋଟେ କରେ, କଣ କରିବି ବାଳ, ଯାହା ତ କଲେ କିଛି ମୋର ହଉନି।
ଆରେ ସାଙ୍ଗ, କଣ ହେଇଛି ରେ? ମୁହଁଟା ପୁରା ଭିରିଡି ମାରିଲା ଭଳିଆ ତୋର ହେଇଛି।
ସାଙ୍ଗ ଛାଡ ମ, ଶଳା ଘରେ ଖାଲି ସେ ବୁଢା ଖାଲି କେଁ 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 କେଁ, ରଖେଇ ବସେଇ ବି ଦଉନି।
ଏମିତି ହବ ଆଉ, ଘରେ ଖାଇବାକୁ ଦଉଛୁ ମାନେ କହିବେ ନା ଆଉ।
ହଁ ଯେ, ଆମ ସହ କିଛି ଭବିଷ୍ୟତ ନାହିଁ। ଆମେ କଣ କିଛି କରିବାନି କହୁନୁ?
କିରେ ଭବିଷ୍ୟତ, କିରେ ଭବିଷ୍ୟତଟା କଣ? ତୋର ପୁଣି ଭବିଷ୍ୟତ ଅଛି ନା କଣ? ଏଟା ମୁଁ ଜାଣିନି ଭବିଷ୍ୟତ ବୋଲି କଣ ଗୋଟେ।
ସେ ତ କଣ ଯେ, ଆମେ ତ ଖାଲି ଖାଇବା ବୁଲିବା ଆଉ।
ଭବିଷ୍ୟତ, ଭବିଷ୍ୟତରେ ପୁଅ ଆମର ପୁରା ଅନ୍ଧାର। ହାଲୋଜିନି ମାରିଲେ ବି ଏଇଟା ଲାଇଟ୍ ବାହାରିବନି। ଭବିଷ୍ୟତ ପୁରା ଅନ୍ଧାର ଆମର। ଚାଲ।
ସାଙ୍ଗ, କାଲି ଭୋଜି ହବ ଆମ ଉପର ସାହି ଟୁକା ରାମ ଭାଇ ପାଇଜି ହବ। କାଲି ଭୋଜି ହବ ଆଉ।
କହିଛି ନା? କହି
ହଁ, କହି ସେ କହିବି।
କାଲି କେତେବେଳକୁ ଭୋଜିଟା ହବ?
କାଲି କହିବି 12ଟା ବେଳକୁ ହବ।
ଠିକ ଅଛି, ଯିବା ଆଉ କଣ, ଗାଧେଇ ପାଧେଇକି ସବୁ ଯିବା ଆଉ। ଚାଲ।
ହଉ ଚାଲ ଯାଉ ଆଉ। ମା, ଆଜି ସାଙ୍ଗ ପିଲା ସେଠି ଭୋଜି କରୁଛନ୍ତି, ମୁଁ ସେଠି ଖାଇବି, ମତେ ମନେଇବନି ହେଲା।
ହଁ ହଁ, ଯା, ସାଙ୍ଗମାନଙ୍କ ସାଙ୍ଗେ ଭୋଜି କରିବୁ, ଖାଇକି ଆସିବୁ, ମଦ ପେଟିଏ ପିଇକି ଆସିବୁ ଘରକୁ ଫେରିବୁ, ହେଲା।
ତମ ପାଟିରେ କୋଉ ଭଲ କଥା ଆସେ କି ନା କଣ ଜାଣିଛ ଭଲ କଥା କହିଲ? ଯାଅ ଦେଖିବ, ତମ ବିଲରେ ଷଣ୍ଢ ପଶିବଣି।
ଆରେ ହଁ, ମୁଁ ଯିବି ବିଲ ଆଡେ ଷଣ୍ଢ ଉଡେଇବା ପାଇଁ। ତୁ ଯା ଆଗ ସେ ଗଧମାନଙ୍କ କବଳରୁ ବଚିକି ଆସେ।
ହଁ, ଯେତେବେଳେ ଦେଖ ତ ଫଟା ରେଡିଓଟା ଭଳିଆ ଗଁ ଗଁ ହେଉଥିବ ଆଉ। ମା, ସାଙ୍ଗ ପିଲା ସହିତ ଭୋଜି କରି 500 ଟଙ୍କା ଦେ।
ମୋ ପାଖରେ ପଇସା ନାହିଁ, ବାପାଙ୍କ ପାଖରୁ ଯା ପଇସା ମାଗି ନବୁ।
ନା, ମୁଁ ଯିବିନି ମ, ସେ ଜାଣିଲେ ପାଟି କରିବେ। ତୁ ଯା ଆଣିକି ମତେ ଦେ।
ହଁ, ଆଣିକି ମୁଁ ଦଉଛି।
ହଁ ହଁ, ପୁଅକୁ ତ ଯାହା ମୁଣ୍ଡରେ ବସେଇଥିଲ ବସେଇଥିଲ, ଏବେ ପୁଣି ଚିରି ପୂଜା ବି ଶିଖେଇଦେଲ।
ହେ, ଦରକାର ନାହିଁ ତମ ପଇସା। ମା, ମୁଁ ଯାଉଛି, ଆସିବାକୁ ମୋର ଡେରି ହବ।
ହଁ, ଯା ଯା ଯା, ତୋ ଅଫିସ ଟାଇମ ହେଇଯିବ ନା ଆଉ, ଯା।
ଗାଡ଼ିରେ ଚାଳୁଛୁ କଣ ଜାଣିଥିବୁ? ଯାଇଛି ପଠା ଏଇଟା ବାପା ସବୁ ଠିଆ ହଉଥିବ। ଆରେ ସାଙ୍ଗ, ଏତେ ଲେଟ୍ ଭାଇ, କୋଉଠି ଥିଲୁ ରେ?
ଜାଣିଛୁ ତ ଆଉ, ଡେଲି ଡେଲି ବୋପାର ପ୍ରବଚନ।
ସାଙ୍ଗ, ଆଣିଯିବେ।
ସାଙ୍ଗ, ଇଏ କଣ ବେ?
ଆବେ, ତୁ ଜାଣିନୁ, ଦୁନିଆର ସବୁଠୁ ବେଷ୍ଟ ମେଡିସିନ। ମାରିଦବୁ, ପୁରା ଚିନ୍ତା ମୁକ୍ତ।
ନାଇଁ ନାଇଁ, ମୁଁ ପିବିନି, ତମେ ପିଅ। ଘରେ ଜାଣିଲେ ପୁଣି ପାଟି କରିବେ।
ଆରେ ସାଙ୍ଗ, ଯଦି ଆଣିଛି ଟିକେ ମାରିଲେ, ଟିକେ ଟିକେ ମାରିଦବା।
ମାରିଦବା ଆଉ
ମିଶିକି ଟିକେ ଟିକେ ମାରିଦବା ଆଉ କଣ।
ହଉ, ଠିକ ଅଛି, ତାହେଲେ ପ୍ୟାକ୍ ପ୍ୟାକ୍ ନବା ଆଉ।
ପ୍ୟାକ୍ ପ୍ୟାକ୍ ଚାଲ।
ବୁଝିଲୁ ସାଙ୍ଗ, ଆଜିକାଲି ଦୁନିଆରେ ସବୁରି ମୂଳରେ ଟଙ୍କା। ଯାହା ପାଖରେ ଅଛି ସେ ରାଜା, ଯାହା ପାଖରେ ନାହିଁ ସେ ଶଳା ଚୋର, ବୁଝିଲୁ?
ସାଙ୍ଗ, ଯାହା କରୁଛୁ କର, କିନ୍ତୁ ବାନ୍ତି କରିବୁନୁ। ତା ବାପା ଜାଣିଲେ ବହେ ଛେଚିବ ତାକୁ।
ଯେ ମୁଁ କଣ ସାଙ୍ଗ ଗର୍ଭବତୀ ମାଇକି?
ନାଇଁ, ଥିବୁ ବୋଧେ, ବାନ୍ତି ବାନ୍ତି ତୋର ହୁଏ ନା। ଜାଣି ମୁଁ ଗଡୁଛି ଖାଲି, ଏଇନା ଗଡିବି, ଖାଲି ଗଡିବି।
ମୁଁ ଉଠେଇବି ସାଙ୍ଗ।
ହଁ।
ବାସ୍, ସାଙ୍ଗ ଅଛି ମାନେ ଉଠେଇବ।
ରେଡି। ଏ ତ ମାଇଗୁଲି ଲୋକ ଖାଲି ପିଏ।
ଆଉ ଇଏ ତ ପିଇବ ସିନା, ଟିକେ ଥଳକୁଳ ରଖିଲେ ତା ବାପା ତାକୁ ଗଲେ ପଛ ଲୁଙ୍ଗି ଟେକି ଖାଲି ପେଲିବ।
ଆଉ ସାଙ୍ଗ, ଢାଳିବେ?
ନା ସାଙ୍ଗ, ଏତିକି ତୋ ବାପା ଜାଣିଲେ ବହେ ଛେଚିବ।
ଆଇ, ଗୋଟେ ବ୍ୟାପି ଲାଗିଛି।
ନାଇଁ, ସେ ଆଜି ଏତିକି ପିଇଥାଉ ହେଲା, ତାପରେ ଦେଖିବ।
ଆରେ ସାଙ୍ଗ, ଆମେ କଣ ମଣିଷ ନୁହେଁ ନା ଆମର ଫିଲିଙ୍ଗସ ନାହିଁ?
ହଁ।
ଯେତେବେଳେ ଶୁଣିବ ୟା ପୁଅ ଏଟା କଲାଣି, ତା ପୁଅ ସେଟା କଲାଣି, ସେଇ କେଞ୍ଚା ଶୁଣି ଶୁଣି ମୋ ମୁଣ୍ଡ ପୁରା ବିଜାର ହେଇସାରିଲାଣି।
ଏ ସାଙ୍ଗ, ଏଇ।
ପୁରା ନିଶା ପ୍ରବଳ।
ଉଠ, ଉଠ। ଏ, ସାଙ୍ଗ, ଘରକୁ ଯାଇପାରିବୁ ତ?
ଆରେ ଯାଇପାରିବୁ ତ?
ଏ, ତାକୁ ଘରେ ନେଇକି ଛାଡ଼ିଦେବା ଏବେ।
ଶଳା, ଠିକ ଅଛି, ଗଲେ କିଛି ନାହିଁ ଯେ ଶଳା ତା ବାପା ବୁଢା ଗଲେ ଆମକୁ ପୁରା ପିଟିବ।
ହେ, ଏମିତି କଣ ତାକୁ ସାଙ୍ଗ ଟେନସନ ଟିକେ ବେଶୀ ମାରିଲେ କଣ ଛାଡ଼ି ଦେଇକି ଯିବା? ତାକୁ ତା ଘରେ ଛାଡ଼ି ଦେଇକି ଆସିବା। ଧ ଧ ଧ।
ହଉ, ଚାଲ ଯିବା।
ଏ।
ତାକୁ ଧରିକି
ଏ, ସାଙ୍ଗ, ତୋ ବାପା ଟିକେ ପିଇ।
ନୋ ଟେନସନ, ମୁଁ ଅଛି, ଟେନସନ ନାହିଁ।
ପୁରା ବିନା ଚାଖଣାରେ ଯାହା ପିଇଛି।
ଟେନସନ ନାହିଁ।
ମଉସା, ମଉସା।
ଆରେ କଣ ହେଲା? କଣ ପାଇଁ ପାଟି କରୁଛ?
ମଉସା, ଯେତେ ମନା କଲେ ଜମା ଶୁଣୁନି। ଖାଲି ତ ପିଇ ଚାଲିଛି ଚାଲିଛି, କହିଲା ଟେନସନ ପ୍ରବଳ।
ଆରେ ଠିକ ଅଛି, ତାକୁ ଗୋଟେ ଶୋଇଦିଅ।
ମୁଣ୍ଡ ପିଟି ହବ।
ସାବିତ୍ରୀ, ସାବିତ୍ରୀ, ଆସ ଦେଖିବ ତମ ପୁଅର କରାମତି, ଆସ ଦେଖିବ। କୁଆଡେ ଗଲ?
କଣ ହେଲା? କାଇଁ ପାଟି କରୁଛ?
ଆରେ ପାଟି କରୁଛି ବୋଲି କହୁଛ, ଦେଖ ତମ ପୁଅ କେମିତି ମଦ ପିଇ ପଡିଛି। ବୁଝିଲ ସାବିତ୍ରୀ, ଭାବିଥିଲି ପୁଅଟା ଆଜି ନହେଲେ କାଲି ମଣିଷ ହବ ବୋଲି, କିନ୍ତୁ ଏମିତି ସେ ଯଦି ମଦ ପିଇକି ରାସ୍ତାଘାଟରେ ପଡିବ, କେମିତି ମଣିଷ ସେ ହବ?
ହଉ ଛାଡ, ସାଙ୍ଗସାଥିଙ୍କ ସାଙ୍ଗରେ ମିଶିକି କଣ ଗୋଟେ ଭୁଲ କରିଦେଇଛି, ଯେତେ ହେଲେ ବି ଆମ ପୁଅ ନା।
ଶଳା ମାଲଟା କି ନିଶା ବେ, ପୁରା ଦୁନିଆ ଭୁଲିଗଲି।
ଆଉ ବାବୁ, ମାଲଟା କାଲି କୋଉଠୁ ପିଇଥିଲ କି?
ଏଇ କାଉଣ୍ଟରରୁ।
ଶଳା, ତୋ ଜୀବନରେ କେବେ ମଣିଷ ହେଇପାରିଲୁନି କି କେବେ ହବୁନି। ଯୋଉଠିକ ଇଜ୍ଜତ ହେଇଥିଲା ସବୁ ଶଳା ମାଟିରେ ମିଶେଇ ଦେଲୁ।
ଆଗରୁ କୋଉ ଟେକି ହେଇକି ଥିଲା?
ତୋତେ କେତେ କହିଲି, ତୋ ସାଙ୍ଗମାନେ ଯାହା ଦେଖିବୁ କଣ ନାହିଁ କଣ କଲେନି, ଆଉ ତୁ ଶଳାଟି ମଦ ପିଇକି ବାଟ ଦାଣ୍ଡରେ ପଡିବୁ, କୁଳଙ୍ଗାର କୋଉଠିକାର ତୁ।
ତମକୁ ମୁଁ କେତେଥର କହିଲିଣି, ମତେ 2 ଲକ୍ଷ ଟଙ୍କା ଦିଅ, ମୁଁ ବିଜନେସ୍ କରିବି। ହେତକ ବି ହେଲା ନାହିଁ ତମ ଦ୍ୱାରା। ତମେ ବାହାର ଲୋକ ତ, କିନ୍ତୁ ନିଜ ପୁଅକୁ ଦବନି।
ଆରେ ବିଜନେସ ମାନେ କଣ ଜାଣିଛୁ ନା କେବେ କରିଛୁ?
ହଁ, ବିଜନେସ୍ ମାନେ ହଉଛି ବେପାର।
ବେପାରିବୁ ତ କର, ନହେଲେ ନାହିଁ।
ଆରେ ବୁଝିଲୁ, ତୋତେ କ'ଣ ପାଇଁ ପଇସା ଦଉନି? ଯା ଗାଁରେ ବୁଲିକି ଆସି ଦେଖିବୁ, ଲୋକ ଟଙ୍କାକୁ 2 ଟଙ୍କା କରୁଛନ୍ତି, କିନ୍ତୁ ତୋ ଭଳିଆ କେହି ମଦ ପିଇକି ରାସ୍ତାଘାଟରେ ପଡୁନାହାନ୍ତି। ଆଉ ତୁ ପୁଅ ନୁହେଁ ତ ଗୋଟେ ବୁଝ ଉପରେ ନଳିତା ପିଡ଼ା ଭଳିଆ ଲାଗୁଛୁ।
କ'ଣ ମୁଁ ବୁଝ? ମୁଁ କ'ଣ ତମକୁ କହିଥିଲି ମତେ ଜନ୍ମ କର, ତମ ଗୁଡ଼ା ଧରିଥିଲି?
ସେଦିନ ମୁଁ ଖାଲି ଟିକେ ଶୋଇ ପଡ଼ିଥାନ୍ତି କି, ଏଭଳି ପୁଅ ମୋତେ ଦେଖିବାକୁ ପଡ଼ିନଥାନ୍ତା। ତୁ ବୁଝ ନୁହେଁ, ବୁଝଠୁ ବି ବଡ଼। ତୋ ଭଳି ପୁଅ ଥିଲେ କେତେ, ନଥିଲେ କେତେ।
ତାହେଲେ ଠିକ ଅଛି, ତମେ ଯଦି ଏମିତି ଭାବୁଛ ତାହେଲେ ମୁଁ ନିଜ ଗୋଡ଼େ ନିଜେ ଯେପର୍ଯ୍ୟନ୍ତ ଠିଆ ନ ହେଇଛି ଏ ଘରେ କେବେ ପାଦ ରଖିବିନି।
ଆରେ ଚାଲିଯା, ତୋ ଭଳିଆ ପୁଅ ବି ମୋର ଦରକାର ନାହିଁ, ଚାଲିଯା ମୋ ଆଖି ଆଗରୁ।
ହଁ, ଚାଲିଯିବି, କିନ୍ତୁ ମୋ 3000 ଫେରେଇ ଦିଅ, ମୁଁ ଚାଲିଯିବି। ମୋ କୁଲାସି ପଇସା ନେଇଥିଲ, ଦେବି ଦେବି କହିଦେଲ ନାହିଁ। ମୋ ପଇସା ଦେଇଦିଅ, ମୁଁ ତମ ଘରୁ ଚାଲିଯିବି।
ଆରେ ରହ, ମୁଁ ଘରୁ ଆଣିକି ଦଉଛି ତୋ ପଇସା। ଆରେ ଚାଲିଯା ମୋ ଆଗରୁ।
ଚାଲି ଯାଉଛି।
ଆରେ ପୁଣି କୁଆଡ଼େ ଆସିଲୁ?
ଚପଲଟା ଛାଡ଼ି ଯାଇଥିଲି। ଏ ଶଳା ବୁଢ଼ା ପୁରା ମୁଣ୍ଡ ଖରାପ କରିଦଉଛି। ଆରେ ଏଟା ତ ମୋ ପର୍ସ ନୁହେଁ, ଏ ତ ବାପାଙ୍କ ପର୍ସ। ଦେଖି ପର୍ସ ଭିତରେ କ'ଣ ଅଛି। ମୁଁ ଜାଣିଛି କିଛି ନଥିବ, ଖାଲି କାଗଜ ଗୁଡ଼ା ହିଁ ଥିବ। ଏ କ'ଣ ବାଇକ୍ ପାଇଁ କି? ଏ ଲ୍ୟାପଟପ୍ ପାଇଁ। Medical report, heart problem. ବାପାଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, କାହିଁ କେବେ କହିନାହାନ୍ତି? ମା, ମା, ବାପା କାହାନ୍ତି?
ଆରେ ସେ ବାରିପଟେ କଣ କାମ କରୁଥିବେ, କଣ ହେଲା କି?
ବାପା ଆସନ୍ତୁ, ମୁଁ କହିବି। ବାପା, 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 ମୁଁ ଆଜିଠୁ ତମ କଥା ସବୁ ରଖିବି, ସବୁ କଥା ମାନିବି, ସବୁ କାମରେ ତମକୁ ବି ମୁଁ ସାହାଯ୍ୟ କରିବି ବାପା। ବାପା, ବାପା, ଉଠ। ମା, ବାପା ଖସି ପଡ଼ିଲେ, ଜଲ୍ଦି ଆସେ। ବାପା ଉଠ, ବାପା। ମା ବେଗିଆ। ବାପା, ବାପା ଉଠ ବାପା।
କଣ ହେଲା, କଣ ହେଲା ତୋ ବାପାର କଣ ହେଲା?
ମା, ମା, ବାପା ହଠାତ୍ ଖସି ପଡ଼ିଲେ। ର, ମୁଁ ଆମ୍ବୁଲାନ୍ସ ଫୋନ କରୁଛି। ଧୀରେ ଧୀରେ ଆସ, ଏଠି ଦେଖିକି ଏଠି ବସ। ଏଠି। ବାପା ଏଠି ବସ, ଦେଖିକି ଧୀରେ। ବାପା, ଆଜିଠୁ ମୁଁ ତମର ସବୁ କଥା ମାନିବି, ତମକୁ ଆଉ କାମ କରି ଯିବାକୁ ପଡ଼ିବନି। ମୁଁ ସବୁ କଥା ବୁଝିବି, ତମେ ଖାଲି ଘରେ ରହି ହିସାବ ଦେଖିବ।
ଦେଖିଲ ତ, ଆମ ପୁଅ ଉପରେ ତମେ ରାଗୁଥିଲ, ସେ ଏବେ ଭଲ ମଣିଷ ହେଇଗଲା।